ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର ମଧ୍ୟରେ ବେଲଗୁଣ୍ଠାଏନଏସି ଜାତୀୟ ସ୍ତରରେ ହେବ ପୁରସ୍କୃତ। କଳା ସଂସ୍କୃତିର ସହର ତଥା ମନ୍ଦିର ମାଳିନୀ ସହର ବେଲଗୁଣ୍ଠା ନିଜର କଳା, କୁଟୀର ଶିଳ୍ପ, ପିତ୍ତଳ ମାଛର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏଥିରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଛି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହର ସ୍ୱଚ୍ଛ ଅମୃତ ମହୋତ୍ସବ ଅବସରରେ ଜାତୀୟ ସ୍ତରରେ ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶର ଏକ ସ୍ୱଚ୍ଛ, ସୁନ୍ଦର ଓ ଶୃଙ୍ଖଳିତ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବେଲଗୁଣ୍ଠା ସହର ଶ୍ରେଷ୍ଠ ମନୋନୀତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରଦତ୍ତ ଚିଠିରେ ଏହା ଉଲ୍ଲେଖ ରହିଛି। ଓଡ଼ିଶାର 11ଟି ସହର ସ୍ୱଚ୍ଛ ଅମୃତ ମହୋତ୍ସବ ପୁରସ୍କୃତ ହେବା ଜଣାପଡ଼ିଛି। ଆସନ୍ତା 1 ତାରିଖରେ ନୂଆଦିଲ୍ଲୀଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବେଲଗୁଣ୍ଠାଏନଏସି ସମ୍ବର୍ଦ୍ଧିତ ହେବ। ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଏହି ଉତ୍ସବରେ ଯୋଗଦେଇ ପୁରସ୍କାର ଗ୍ରହଣ କରିବା ପାଇଁ ଏଥିରେ ସୂଚନା ରହିଛି। ବେଲଗୁଣ୍ଠାଏନଏସି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଯୋଗଦେବା ପରେ ବେଲଗୁଣ୍ଠା ସହରର ସ୍ୱଚ୍ଛତା ପ୍ରାଥମିକତା ଦେବା ସହ ବିଭିନ୍ନ ସମୟରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଏଥିସହ ବେଲଗୁଣ୍ଠା ନିକଟସ୍ଥ ନୂଆ କକଲୁଣ୍ଡାଠାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଉପଯୋଗ କରି ଏହାର ସୁପରିଚାଳନା କରି ପ୍ରଶାସନିକ ମହଲରେ ପ୍ରଶଂସା ସାଉଁଟିଥିଲେ, ଯାହା ଫଳସ୍ୱରୂପ ଆଜି ଏହି ପୁରସ୍କାର ମିଳିବାକୁ ଯାଉଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନେକ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ବେଲଗୁଣ୍ଠାବାସୀକୁ ସ୍ୱଚ୍ଛତା ବିଷୟରେ ବାର୍ତ୍ତା ଦେବା ସହିତ ଏନ୍ଏସି କର୍ମଚାରୀମାନେ ନିଜେ ଘରେ ଘରେ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରି ବେଲଗୁଣ୍ଠା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସଚେତନତା ସୃଷ୍ଟି କରାଯାଉଥିଲା। ଏହା ଏନ୍ଏସି କର୍ମଚାରୀ, ବେଲଗୁଣ୍ଠା ସହରବାସୀ ଓ ବିଭିନ୍ନ ମହଲରେ ବ୍ୟକ୍ତି ବିଶେଷଙ୍କ ସହଯୋଗରେ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ବେଲଗୁଣ୍ଠା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏଥିସହିତ ବେଲଗୁଣ୍ଠାଏନଏସି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବର୍ତ୍ତମାନ ନୂତନ ନିର୍ବାଚିତ ଜନପ୍ରତିନିଧିଙ୍କ ସହଯୋଗରେ ବେଲଗୁଣ୍ଠା ସହରର ବିକାଶ ତଥା ସ୍ୱଚ୍ଛତା ବଜାୟ ରଖି ଆଗାମୀ ସ୍ୱଚ୍ଛ ସର୍ବେକ୍ଷଣ 2023 ମଧ୍ୟ ଶ୍ରେଷ୍ଠ ସହର ରୂପେ ପରିଗଣିତ ହେବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। Bureau report, BE news Odisha.